ଏକ ଗାଁରେ ରାଜା ଆଉ ତାର ମା ଦୁଇ ଜଣ ରହିଥାନ୍ତି। ରାଜା ବଜାରକୁ ଯାଇ ଦୁଇଟି ଚଢ଼େଇ ନେଇ ଆସିଥାଏ ପାଳିବା ପାଇଁ। ଆଉ ରାଜା କହିଲା, ମା ମା, ଦେଖ, ମୁଁ ଦୁଇଟି ଚଢ଼େଇ ନେଇ ଆସିଛି, ଆଉ ଏଇ ଚଢ଼େଇକୁ ଆମେ ପାଳିବା। ଏମାନେ ବାହାରକୁ ଯାଇ ଖାଇବା ମଧ୍ୟ ନେଇ ଆସିବେ, ଆମେ ଏସବୁକୁ ଖାଇବା, ବହୁତ ବଢିଆ ମଜା ହବ। ବୁଝିପାରିଲ ମା?
ଆରେ ପୁଅ, ଇଏ ତୁ କଣ କରୁଛୁ? କାହିଁକି ଏ ଚଢେଇ ଫଢେଇ ଧନ୍ଦାରେ ପଡୁଛୁ? ବଜାରକୁ ଯାଇଥିଲୁ, ସବୁ ପଇସା ନେଇଗଲୁ ଆଉ ଏଇ ଚଢେଇ ଦୁଇଟିକୁ କିଣି ଆଣିଲୁ। କାହିଁକି ତୁ ଏମିତି କରୁଛୁ ପାଗଳାଟା? ତତେ କଣ କହିବି? ମା, ତମେ ଜାଣିନ କିଛି, ବୁଝିପାରିଲ ନା? ଏ ଚଢେଇ ଦିଟା ଜାଣିଛ ନା କେତେ କାମରେ ଆସିବେ? ବହୁତ ବଢିଆ ମଜା ହବ। ହଉ ଠିକ ଅଛି, ତୋ ଇଚ୍ଛା। ହେଲେ ଏ ଚଢେଇ ଦୁଇଟିର ନାଁ ତୁ କଣ ରଖିବୁ, କିଛି ଭାବିଛୁ କି ନାହିଁ?
ହଁ ମା, ମୁଁ ତାଙ୍କ ନାଁ ଦେଇ ସାରିଛି। ଜଣକ ନାଁ ରାନୁ ଚଢ଼େଇ ଆଉ ଜଣକ ନାଁ ସାନୁ ଚଢ଼େଇ। କେମିତି ଲାଗୁଛି ଚଢ଼େଇ ତମ ମାନଙ୍କୁ?
ହଁ ରାଜା ଭାଇ, ଆମ ନାଁଟା ବଢିଆ ହେଇଛି, ତମେ ଆମର ଭଲ ନାଁଟେ ଦେଇଛ।
ହଉ ତାହେଲେ ଠିକ ଅଛି, ଏବେ ତମେ ଯାଅ, ପାଖ ଜଙ୍ଗଲରେ ବହୁତ ଗୁଡ଼ିଏ ଅଙ୍ଗୁର ହେଇଛି, ଆଉ ସେଥିରୁ କିଛି ଅଙ୍ଗୁର ମୋ ପାଇଁ ନେଇ ଆସିବ, ମୁଁ ଖାଇବି। ବୁଝିପାରିଲ ତ? ଯାଅ ତମେ।
ହଉ ରାଜା ଭାଇ, ଆମେ ଏବେ ଯାଉଛୁ, ତମ ପାଇଁ କିଛି ଅଙ୍ଗୁର ନେଇ ଆସିବୁ ପାଖ ଜଙ୍ଗଲରୁ, ତମେ ଖାଇବ।
ଏହା କହି ସେ ଉଡ଼ିକି ଚାଲିଗଲେ ଦୁଇ ଜଣ ପାଖ ଜଙ୍ଗଲକୁ। ଆଉ ତାପରେ ସେଇ ଦୁଇ ଜଣ ଜଙ୍ଗଲରେ ଆସି ଏକ କାଠ ଡାଳରେ ବସିଗଲେ। ଚିନ୍ତା କଲେ କଣ ଫଳ ନେଇଯିବେ ରାଜା ପାଇଁ। ଆଉ ରାନୁ କହିଲା,
ଆରେ ସାନୁ, ଆମେ ତ ଆସିକି ଜଙ୍ଗଲରେ ପହଞ୍ଚିଗଲେ, ଏବେ ଆମେ କଣ ନବା ସେ ରାଜା ପାଇଁ? ତତେ କିଛି ଆଇଡିଆ ଆସୁଛି କି? ମତେ କହିଲୁ। ହଁ ସାନ ଭାଇ, ଚାଲ ଆମେ ଗଛରୁ କିଛି ଅଙ୍ଗୁର ଆଉ କିଛି ଆମ୍ବ ନେଇକି ପଳେଇ ଯିବା ରାଜା ଭାଇ ପାଇଁ। ରାଜା ଭାଇ ମଧ୍ୟ ବହୁତ ବଢିଆ ଖୁସି ହେଇଯିବ।
ଏମିତି ଦୁଇ ଜଣ ମଧ୍ୟ ପ୍ଲାନ୍ କଲେ ଆଉ ଉଡ଼ିକି ଚାଲିଗଲେ କିଛି ଫଳ ନବା ପାଇଁ। ଆଉ ଏପଟେ ଏକ ଜଙ୍ଗଲରେ ଲମ୍ବା ଚୁଟି ଥିବା ପିଶାଚିନୀଟିଏ ରହୁଥାଏ। ଆଉ ସେ କହିଲା,
ମୋ ନାଁ ହେଉଛି ଲମ୍ବା ଚୁଟି ବାଲା ପିଶାଚିନୀ। ମୁଁ ସମସ୍ତଙ୍କୁ ଖାଏ, ହେଲେ ବହୁତ ଦିନ ହେଲା ମଣିଷ ମାଂସ ଖାଇ ଖାଇ ମତେ ବିରକ୍ତ ଲାଗିଲାଣି। ଏବେ ମୁଁ ଜଙ୍ଗଲକୁ ଯିବି, ଚଢ଼େଇ ପକ୍ଷୀମାନଙ୍କୁ ସମସ୍ତଙ୍କୁ ଖାଇବି, ବହୁତ ବଢିଆ ମଜା ଆସିବ।
ଆରେ ବଢିଆ ହବ, ଯଦି ମୁଁ ଜଙ୍ଗଲକୁ ଯିବି, ସେଇଠି ତ ମତେ ମିଳିଯିବେ ବଢିଆ ବଢିଆ ଚଢ଼େଇ, ତେବେ ମୁଁ ସେଇ ସମସ୍ତ ଚଢ଼େଇମାନଙ୍କୁ ଖାଇବି। ଆଉ ଏମିତି କହି ଶୂନ୍ୟରେ ଉଡ଼ିବାକୁ ଲାଗିଲା ସେ ପିଶାଚିନୀଟି। ପିଶାଚିନୀ ଉଡ଼ି ଉଡ଼ି ଜଙ୍ଗଲକୁ ଗଲା ସମସ୍ତ ଚଢ଼େଇମାନଙ୍କୁ ଖାଇବା ପାଇଁ। ଆଉ ଏପଟେ ସେ ଚଢ଼େଇ ଦୁଇଟା ଜଙ୍ଗଲରେ ବସିଥାନ୍ତି ଖାଦ୍ୟ ସଂଗ୍ରହ କରିବା ପାଇଁ। ଆଉ ଏହି ସମୟରେ ସେ ପିଶାଚିନୀଟି ଉଡ଼ି ଉଡ଼ି ଆସିକି ବସିଲା ତାଙ୍କ ପାଖରେ, ଆଉ ଦେଖିଲା ସେ ଚଢ଼େଇ ଦୁଇଟା ଏଠି ରହିଛନ୍ତି। ଆଉ ପିଶାଚିନୀଟି କହିଲା,
ଆରେ ଚଢ଼େଇ, ମୁଁ ହେଉଛି ପିଶାଚିନୀ, ଲମ୍ବା ଚୁଟି ବାଲା ପିଶାଚିନୀ। ତମ ଦୁଇ ଜଣକୁ ମୁଁ ଏଠି ଖାଇଦେବି, ବହୁତ ବଢିଆ ମଜା ଆସିବ।
ଆଉ ତାପରେ ସେ ଚଢ଼େଇ ଦୁଇ ଜଣ ଡରି ଯାଇଥିଲେ। ଆଉ ରାନୁ ଚଢ଼େଇ କହିଲା,
ନାଇଁ ନାଇଁ, ତମେ କିଏ? ମୁଁ ତ ତମକୁ ଚିହ୍ନି ନାହିଁ। ଆମକୁ ରାଜା ଭାଇ ପଠାଇଛି ଜଙ୍ଗଲରୁ, ଆମେ ତା ପାଇଁ କିଛି ଫଳ ନମୁ। ତମେ ଆମକୁ ଖାଅ ନାହିଁ, ଆମକୁ ଛାଡ଼ି ଦିଅ। ଯଦି ତମକୁ କିଛି କହିବାର ଅଛି ତାହେଲେ ସେଇ ରାଜା ଭାଇ ପାଖକୁ ଚାଲ।
ଆରେ କୋଉ ରାଜା ଭାଇ? ରାଜା ଫାଜା ଆମେ କାହାକୁ ଚିହ୍ନିନୁ। ମୁଁ ତ ଯାହାକୁ ପାରେ ସମସ୍ତଙ୍କୁ ଖାଇଯାଏ, ହେଲେ ମଣିଷ ମାଂସ ମତେ ଖାଇ ଖାଇ ଆଉ ଭଲ ଲାଗୁନି। ଏବେ ମୁଁ ଭାବିଲି ଟିକେ ଚଢ଼େଇ ମାଂସ ଖାଇଦେବି ବୋଲି। ଆଜି ତ ତମକୁ ମୁଁ ଏଇଠି ଖାଇବି।
ଆଉ ଏହାପରେ ସାନୁ ଚଢ଼େଇ କହିଲା,
ନାଇଁ ନାଇଁ, ତମେ ଆମକୁ ଖାଅ ନାହିଁ, ତମେ ବି ଆମକୁ ଧରି ପାରିବନି, କାହିଁକି ନା ଆମେ ତ ଫରକିନା ସିଧା ଉଡ଼ିକି ପଳେଇ ଯିବୁ। ତମେ ଯଦି ପାରୁଛ ଆମ ପଛେ ପଛେ ଆସ ରାଜା ଭାଇ ପାଖକୁ। ରାଜା ଭାଇ ଯାହା କହିବ ସେଇଆ ହେବ।
କହୁ ରାଜା ଭାଇ ବେ, ଠିକ ଅଛି, ଯଦି ତୁ କହୁଛୁ ତାହେଲେ ଚାଲ, ତୋ ସହିତ ମୁଁ ଯାଉଛି, ନହେଲେ ତମକୁ ତ ମୁଁ ଏଇଠି ଖାଇ ଯାଇଥାନ୍ତି।
ଆଉ ତାପରେ ଏହା ଶୁଣିବା ପରେ ସେ ରାନୁ ଚଢ଼େଇ ସାନୁ ଚଢ଼େଇ ଦୁଇ ଜଣ ଉଡ଼ିଲେ। ତାଙ୍କ ପଛେ ପଛେ ପିଶାଚିନୀ ମଧ୍ୟ ଉଡ଼ି ଉଡ଼ି ତାଙ୍କ ସହିତ ଗଲା ରାଜା ପାଖକୁ। ଆଉ ତାପରେ ସମସ୍ତେ ଆସି ପହଞ୍ଚିଗଲେ ରାଜା ଘରେ। ଦୁଇ ଚଢ଼େଇ ଉଡ଼ି ଉଡ଼ି ଆସିବା ପରେ ତାଙ୍କ ପଛରେ ବି ପିଶାଚିନୀ ଆସିଥାଏ। ଆଉ ପିଶାଚିନୀ କହିଲା,
ଆରେ, ଏଇଟା କଣ ସେଇ ରାଜା ଘର? କୋଉ ରାଜା ଅଛି ଆସ, ମୁଁ ଏଇ ଚଢେଇ ଦୁଇଟିକୁ ଖାଇବାକୁ ଚାହୁଁଛି। ମତେ ବହୁତ ବଢିଆ ଲାଗିଲେ, ମତେ ଚଢେଇ ଦୁଇଟି ଭାରି ପସନ୍ଦ, ମୁଁ ଏମାନଙ୍କୁ କଞ୍ଚା ଖାଇବି।
ଆରେ ଆରେ, କିଏ ତୁ? କଣ କହିଲୁ, କଞ୍ଚା ଖାଇବୁ? ମୁଁ ଏତେ ପରିଶ୍ରମ କରିକି ମାର୍କେଟରୁ ଏ ରାନୁ ସାନୁ ଚଢ଼େଇକୁ କିଣିକି ଆଣିଛି, ଆଉ ତୁ କହୁଛୁ ଖାଇବୁ ଆଙ୍କୁ? ଦେଖିବୁ ଏଇ ଖିଣିଆ ଦେବି ଯେ ଚଟକାଣିଆ ସିଧା ଯିବୁ।
କଣ କହିଲୁ, ମତେ ମାରିବୁ? ଦେଖିପାରୁଛୁ ତ ମୋର କେତେ ବଡ ଚୁଟି? ମୋ ନାଁ ହଉଛି ଲମ୍ବା ଚୁଟି ବାଲା ପିଶାଚିନୀ।
ଆଉ ତାପରେ ସେ ଚଢ଼େଇ ଦୁଇଟି କହିଲେ,
ଆରେ ରାଜା ଭାଇ, ତମେ ତାଙ୍କ ସହିତ ଲାଗନି, ସେ ହଉଛି ଜଣେ ପିଶାଚିନୀ। ସେ ଯଦି ଚାହୁଁଛି ଆମକୁ ଖାଇବା ପାଇଁ ତାହେଲେ ଆମକୁ ଖାଇଦଉ। ତମେ କିଛି କୁହନି, ନହେଲେ ସେ ତମକୁ ବି ଖାଇଦବ।
ଆଉ ଠିକ ସେତିକି ବେଳେ ତାର ମା କହିଲା, ଆରେ ତୁ କଣ କହୁଛୁ? ତୁ କିଛି ବି କରିପାରିବୁନି। ତୁ ଜାଣିନୁ ବୋଧେ ମୁଁ ଏଠି ଚୁପଚାପ ରହିଛି ବୋଲି ତୁ ଭାବୁଛୁ ତୁ କିଛି ବି କହି ଚାଲିଛୁ। ଦେଖିବୁ ଏଇଖିଣିଆ ମୁଁ କଣ କରିପାରିବି। କାହିଁକି ନା ରାଜାର ମାକୁ ଯାଦୁ ଜଣାଥିଲା, ଆଉ ସେ ଯାଦୁ କରିଦେବ ଯଦି ପିଶାଚିନୀ ମଧ୍ୟ ମରିଯିବ। ଠିକ ଏତିକି ବେଳେ ରାଜାର ମା ଏକ ଯାଦୁ କରିବା ଆରମ୍ଭ କଲା। ଆଉ ଠିକ ସେଇ ସମୟରେ ପିଶାଚିନୀ ଏକାଥରେ ଗାୟବ ହୋଇ ଚାଲିଗଲା। ଆଉ ତାପରେ ରାଜୁ କହିଲା, ଆରେ ବାহ, ବହୁତ ବଢିଆ ମା, ତମକୁ ବି କଣ ଯାଦୁ ଜଣା? ଯାହା ହଉ, ଆଜି ପିଶାଚିନୀ ପାଖରୁ ମୁକ୍ତି ପାଇଗଲେ। ଆରେ ତୁ ଜାଣିନୁ, ମୁଁ ବଡ଼ ବଡ଼ ପିଶାଚିନୀକୁ ତଡ଼ି ଦେଇପାରେ, ବୁଝିପାରିଲୁ ପୁଅ? ତାପରେ ସମସ୍ତେ ମଧ୍ୟ ଖୁସିରେ ରହିଲେ।
ଆଉ ଶୁଣ, ମୁଁ ହଉଛି ତିନି ମୁଣ୍ଡିଆ ପିଶାଚିନୀ। ଏହି ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଆଉ ଯିଏ ନ କରିବ ଜାଣିଥିବ ରାତିରେ ତମ ଘରକୁ ପଳେଇବି, ସିଧା ନାମ ନଉଥିବ।